ଏ ପରିବାରର ଦୁଃଖଭରା କାହାଣୀ କେଉଁଠାରୁ ଆରମ୍ଭ କରାଯିବ? ବାସ୍ତବ ଚିତ୍ରରୁ ନା ବିକଳ୍ପ ଚିତ୍ରରୁ? କାହା ପାଇଁ ସରକାରୀ ଯୋଜନା? ଲାଭ ପାଉନାହାନ୍ତି ଗରିବ ପରିବାର। ଆବାସ ଭତ୍ତା, ରାସନ କାର୍ଡ ସବୁ ସ୍ୱପ୍ନ। ଅଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନାରେ ସାମିଲ ହେବା ଦ୍ୱାରା ପ୍ରକୃତ ଯୋଗ୍ୟଙ୍କ ପାଇଁ ଆବାସ ହୋଇଛି ସ୍ୱପ୍ନ। ଭଙ୍ଗା ଦଦରା ଘର, ଘର ଉପରୁ ଛପର ଉଡ଼ିଗଲାଣି। ବର୍ଷା ଦିନରେ ପଲିଥିନ୍ ପକାଇ ଏଠାରେ ଜୀବନ ବିତାଉଛନ୍ତି ଏହି ବୃଦ୍ଧା ଦମ୍ପତି। ସତରେ ଇଏ କ'ଣ ଘର? ଯେଉଁଠି ମଣିଷ ଚନ୍ଦ୍ରପୃଷ୍ଠରେ ବସତି ସ୍ଥାପନ ପାଇଁ ଯୋଜନା କରୁଛି, ସେଠି ଧରା ପୃଷ୍ଠରେ ବି ଭଲରେ ବଞ୍ଚି ପାରୁନାହାନ୍ତି ମଣିଷ। କଥାରେ ଅଛି, ଦୁଃଖ ଆସିଲେ ବନ୍ଧୁବାନ୍ଧବ ନେଇ ଆସେ, ଆଉ ଗରିବର ଚିରସାଥୀ ତ ଏଇ ଦୁଃଖ, ଯାହା ଏହି ଅସହାୟ ବୃଦ୍ଧା ଦମ୍ପତିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଆମେ କହୁଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଗୌରପୁର ପଞ୍ଚାୟତର ନିରଞ୍ଜନ ଜେନା ଓ ତାଙ୍କ ସ୍ତ୍ରୀ ଦୁଃଖିନୀ ଜେନାଙ୍କ କଥା। ସ୍ୱାମୀଙ୍କ ବୟସ 70 ଓ ସ୍ତ୍ରୀଙ୍କ ବୟସ 65 ହେବ। ପିଲାପିଲି କେହି ନାହାନ୍ତି, ଜମି ବାଡ଼ି ବି ନାହିଁ। ଦୀର୍ଘ 50ରୁ 60 ବର୍ଷ ହେଲା ଏହି ଅନାବାଦୀ ଜାଗାରେ କୁଡ଼ିଆଟିଏ କରି ରହି ଆସୁଛନ୍ତି। ୟା ଭିତରେ କେତେ ବାତ୍ୟା, କେତେ ବନ୍ୟା ଗଲାଣି। କୁଡ଼ିଆଟିର ଆଉ ଅବସ୍ଥା ନାହିଁ। ଛପର କରିବାକୁ ବି ସକ୍ଷମ ନାହାନ୍ତି। ଗାଁ ଲୋକଙ୍କଠାରୁ ମାଗି ଯାଚି ପଲିଥିନ୍ ଖଣ୍ଡେ ପକାଇଛନ୍ତି। ୟାରି ଭିତରେ ଗାଈ ଗୋରୁ, ୟାରି ଭିତରେ ମଣିଷ, ସବୁ ଏକାଠି। ଗୋରୁଙ୍କ ଗୋବର ମୂତ ଗନ୍ଧରେ ନାକ ଫାଟି ଯାଉଛି, ତା ସାଙ୍ଗକୁ ମଶା ଡାଉଁଶ। ହେଲେ କରିବେ ବା କ'ଣ? କେତେ କାହାକୁ ଗୁହାରି କରି ନୟାନ୍ତ ହେଲେଣି।
ଏମାନେ ପୁରା ଭୂମିହୀନ, ଏ ଅନାବାଦୀ ଉପରେ ସେ ରହିଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ ହେବ ରହିଲେଣି। ତାଙ୍କର ପିଲା ଛୁଆ କେହି ନାହାନ୍ତି। ଆଉ ଦୁଇଟି ଗୋରୁ ରଖିଛନ୍ତି। ଆଉ ବର୍ତ୍ତମାନ ସିଏ ପୁରା ଖଟି ଖାଉଥିଲେ, ବର୍ତ୍ତମାନ ଅକର୍ମଣ୍ୟ ହେବାରୁ ଏ 2 ବର୍ଷ ହେଲା ମାଗିକି ଖାଉଛନ୍ତି। ଆଉ ମାଗିକି ଖାଇବା ପରେ ଆଉ ହାତ ଗୋଡ଼ ଚଳିଲାନି। ବର୍ତ୍ତମାନ ଏଇ ଘରେ ରହିକି, ଏଇ ଗୋରୁ ଗୁହାଳେ ରହିକି ସେମାନେ ଆଉ ଯାହା ଯେଉଁଠୁ ସାହାଯ୍ୟ ଆସିଲା, ଆଉ ରେସନ କାର୍ଡ଼ ଚାଉଳ ବି ଫୁଟେଇକି, ଚୁଲା ବି କିଛି ନାହିଁ, ପାଣି କାଦୁଅରେ ରହିଛନ୍ତି, ଫୁଟେଇକି ଖାଇପାରୁନାହାନ୍ତି। ଚାଉଳ ସିଝେଇକି ସେ ବି ଦୁଇ ଦୁଇଟା ଖାଉଛନ୍ତି ବେଳ ପଡ଼ିଲେ। ଆଉ କ'ଣ କରିବେ? ଜୀବନକୁ ତ ରଖିବାକୁ ପଡ଼ିବ। ତେଣୁ ଆମେ ଏତିକି ଅନୁରୋଧ କରୁଛୁ, ଅସହାୟ ଲୋକ, ତାର କେହି ନାହାନ୍ତି, ଭୂମିହୀନ। MLA ପର୍ଯ୍ୟନ୍ତ ଆମେ ବି କଥା କହିଲୁଣୁ, MLA ବି ଏପର୍ଯ୍ୟନ୍ତ ଆଖି ବୁଲେଇକି ଟିକେ ଚାହୁଁନାହାନ୍ତି। ସରକାରକୁ ନିବେଦନ, ଅସହାୟକୁ କେମିତି ନାହିଁ ରହିବା ପାଇଁ ଘର ଖଣ୍ଡେ ତାକୁ ଦିଆଯାଉ।
ଗାଁ ଲୋକ ବି ତାଙ୍କ କଥା ନେଇ ଜିଲ୍ଲା ପ୍ରଶାସନ ପାଖରେ ପକାଇଲେଣି। ହେଲେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଦେବାକୁ ନାରାଜ ପ୍ରଶାସନ। ପ୍ରଶାସନ ପାଖକୁ ଗଲେ ଅଧିକାରୀ କହୁଛନ୍ତି ତାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବାକୁ। ହେଲେ ଯେଉଁ ଜାଗାରେ ପାଣି ପବନରେ 60 ବର୍ଷ ବିତିଗଲାଣି, ତାକୁ ଛାଡ଼ି ବୃଦ୍ଧାଶ୍ରମକୁ ଯିବେ ବା କେମିତି? ତା ଛଡ଼ା ଦୁଇ ଗାଈ ଗୋରୁ ଯାହାକୁ ନେଇ ସେ ପିଲା ଭଳି ପାଳିଛନ୍ତି, ତାଙ୍କୁ କେମିତି ବା ଛାଡ଼ିକି ବଞ୍ଚିବେ? ହେଲେ କେହି ଗୁହାରି ନ ଶୁଣିଲେ ଏ କୁଡ଼ିଆରେ ପଛେ ମରିବେ, ହେଲେ ଜାଗା ଛାଡ଼ି ବୃଦ୍ଧାଶ୍ରମ ଯିବେ ନାହିଁ ବୋଲି କହିଛନ୍ତି ବୃଦ୍ଧା ଦୁଃଖିନୀ ଜେନା।
ଦୁଃଖୀ ଜେନା। ଏଇ ରହୁଛୁ, ଗୋରୁ ଫୋରୁ ସେମିତି ଗଡ଼ିଏ ଗଡ଼ିଏ ନେଇକି ଚରେଇକିନି ଆଣୁଛି। ଭଙ୍ଗା ଘର, ଘର ନାହିଁ, ଘାଟି ନାହିଁ, କିଛି ନାହିଁ। ଆଉ ଏମିତି ମାଗି ଯାଚିକି ଖାଉଛୁ। ଆଉ ଚାଉଳ ମୁଠିଏ ମିଳୁଛି, ସେଇଆକୁ ଫୁଟେଇକି ଖାଉଛୁ। ପୁଅ ଝିଅ ବା କେହି କେହି ନାହାନ୍ତି। ସେଇ ମାଗି ଯାଚିକି ଚଳୁଛୁ, ଆଉ କ'ଣ କରିବି? 50-60 ବର୍ଷ ହେଲା ରହିଲିଣି। ଘର ଭାଙ୍ଗି ଯାଇଛି, ପାଲ ପକେଇକି ସେଇଠି ରହୁଛୁ, କାଦୁଅ ପାଣି, ଆଉ ଏମିତି ଅବସ୍ଥାରେ ଆମେ ଅଛୁ। ସରକାରକୁ ଆମକୁ ଖାଲି ଘର ଖଣ୍ଡେ ଆମକୁ ଦଉ। ଆଉ ଆମର ଜାଗା ନାହିଁ, ପଟ୍ଟା ଖଣ୍ଡେ ଦିଅନ୍ତୁ ଆଉ ଘର ଖଣ୍ଡେ ଦିଅନ୍ତୁ, ଆମେ କେମିତି ରହିବୁ ସେ ବ୍ୟବସ୍ଥା କରନ୍ତୁ। ଆଉ ଆମେ ଗାଈ ଛାଡ଼ିକି, ଗୋରୁ ଗାଈ ଛାଡ଼ିକି ଆମେ ବଞ୍ଚିପାରିବୁନୁ, ଛାଡ଼ିକି କୁଆଡ଼େ ଯାଇପାରିବୁନୁ ଗୋଟିଏ ଘରେ। ଆଉ କହୁଛନ୍ତି କ'ଣ ନା ଆଶ୍ରମକୁ ତୁମେ ନେଇକି ଛାଡ଼ିଦେଇ ଆସିବ। ଆମେ ବା ଏଠି ବାପ ଭାଇ ଘର ଦ୍ୱାର ଭଙ୍ଗା ଘର ହଉ ପଛେ, ଛାଡ଼ିକି କୁଆଡ଼େ ଆମେ ଯାଇପାରିବୁନି। ଆମ ଗୋରୁ ଗାଈ ଯେଉଁଠି ରହିବେ, ଆମେ ସେଇଠି ରହିବୁ।
ସେପଟେ ଜିଲ୍ଲାପାଳ କହିଛନ୍ତି, ସେମାନେ ଯଦି ଚାହିଁବେ ପ୍ରଶାସନ ପକ୍ଷରୁ ସେମାନଙ୍କ ପାଇଁ ବୃଦ୍ଧାଶ୍ରମରେ ସୁବନ୍ଦୋବସ୍ତ କରାଯିବ, ନଚେତ୍ ଜମି ପଟ୍ଟା ପାଇଁ ତହସିଲ ଅଫିସରେ ଆବେଦନ କରନ୍ତୁ। ଯଥାଶୀଘ୍ର ନିୟମ ଅନୁଯାୟୀ ସେମାନଙ୍କୁ ଜମି ପଟ୍ଟା ପ୍ରଦାନ କରାଯିବ।
ସେ ଆପଣ ଯେଉଁ ଆମ ଦେଲେ, ତାଙ୍କୁ ଆମେ ଅଲରେଡ଼ି ଅପସନ୍ ଦେଲୁ। ସେ ଯେଉଁ ଅଛି କି ଆମ ଯେଉଁ ବୃଦ୍ଧାଶ୍ରମ ଅଛି, ଆମେ ତାଙ୍କୁ ସେଇଠି ସିଫ୍ଟ କରିଦେବୁ, ତାର ବେସ୍ ଅଧିକା ଅଛି। ଏହି ଛାଡ଼ିକି ଅଗର ସେ ଜମି ପାଇଁ ଆପ୍ଲାଏ କରିବା ଚାହୁଁଛନ୍ତି, ତ ଆମେ ତାଙ୍କୁ କହିଲେ ବସୁନ୍ଧରାରେ ଆପ୍ଲାଏ କରିବେ। ପରନ୍ତୁ ଆମ ଅଲରେଡ଼ି ଗୋଟେ ବୃଦ୍ଧାଶ୍ରମ ଅଛି, ସେଠି ରହିବେ, ଖାଇବା ପିଇବା ସବୁ ବ୍ୟବସ୍ଥା ଆମ ସାଇଡ଼ରୁ ଦେଖିବୁ।
ରାଜ୍ୟ ସରକାର ଗରିବ ଅସହାୟମାନଙ୍କ ପାଇଁ ଅନେକ ଯୋଜନା କରୁଥିବାର ଡିଣ୍ଡିମ ପିଟୁଥିବା ବେଳେ ଏହା କେତେ ସତ, ତାହା ଏହି ବୃଦ୍ଧ ଦମ୍ପତିଙ୍କ ଅବସ୍ଥା ଦେଖିଲେ ସ୍ପଷ୍ଟ ଜଣାପଡୁଛି। ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।